ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଧାରଣାରେ ବସିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ। ହେଲେ ଆଜକୁ ଦୀର୍ଘ 10 ଦିନ ବିତିଯାଇଥିଲେ ମଧ୍ୟ କର୍ଣ୍ଣପାତ କରୁନାହିଁ ଓଡ଼ିଶା ସରକାର। ଏହାର କାରଣ କ'ଣ ନା ଜାଣିଶୁଣି ଅଜଣା ହୋଇପଡ଼ିଛନ୍ତି ସରକାର। ଅମଲା ବିଭାଗୀୟ କର୍ମଚାରୀମାନେ ଅନେକ ବର୍ଷ ଧରି ବେତନ ହାରକୁ ନେଇ ଧର୍ମଶାଳା ବ୍ଲକରେ ବସିଲେ ଧାରଣାରେ। ଶିକ୍ଷାଗତ ଯୋଗ୍ୟତା ଆଧାରରେ ଦରମା ଦାବିକୁ ନେଇ ଗ୍ରେଡ୍ ପେ 1900ରୁ 4200କୁ ବୃଦ୍ଧିକୁ ନେଇ ସାରା ରାଜ୍ୟରେ ଅମଲା ମଞ୍ଚ ଆଜି ଏକତ୍ରିତ ହୋଇ ସମସ୍ତ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ସମସ୍ତେ ଆଜି ସରକାରଙ୍କୁ ଜଣାଇବାକୁ ଚାହୁଁଛନ୍ତି ଓ ତାଙ୍କ ଦାବି ପୂରଣ ପାଇଁ ଦାବି ମଧ୍ୟ ରଖିଛନ୍ତି। ଯଦି ଏହି ସମ୍ବନ୍ଧୀୟ ସରକାର ନ ଶୁଣନ୍ତି, ତେବେ ଏହା ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଧାରଣାରେ ଚେତାବନୀ।
ମୁଁ Sushri Sangeeta Gochhayat, junior revenue assistant, sub registrar, Barachana.
କ'ଣ ହେଇଛି? ଆପଣ ଏ ଦାବିରେ ଧାରଣାରେ ବସିଛନ୍ତି, କ'ଣ ତାର ଉଦ୍ଦେଶ୍ୟ?
ଆମର ଉଦ୍ଦେଶ୍ୟ ହେଉଛି, ଆମର ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ କରାହୋଇକି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାହେଇକି, ତଥାପି ଆମର ବେସିକ୍ ପେ 1900 ରହିଛି। ଆମର ନ୍ୟାଯ୍ୟ ଦାବି ଅଛି, ଯେପରି ଅନ୍ୟ ଅଫିସ ମାନଙ୍କରେ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଥାଇକି ତାଙ୍କର ବେସିକ୍ ପେ 4200 କରାହେଉଛି, ଆମର ବି 4200 କରାଯାଉ।
ଏ ଦାବି କେତେ ଦିନ ଯାଏଁ ଆପଣ ଧାରଣାରେ ବସିବେ?
ଏହା ଆମର ଜୁନ୍ 1, 2023ରୁ ଆରମ୍ଭ ହେଲାଣି, ଆଜିକି 13 ଦିନ ହେଲାଣି। ଆଜି ପର୍ଯ୍ୟନ୍ତ କୌଣସି ସଲ୍ୟୁସନ୍ ବାହାରିନି। ଯେପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ପୂରଣ ନ ହୋଇଛି, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହା ଚାଲୁ ରଖିବୁ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମିଶନ ଗ୍ରେଡ୍ ପେ 4200 ଆମର ଦାବି। ମିଶନ ଗ୍ରେଡ୍ ପେ 4200 ଆମର ଦାବି। ମିଶନ ଗ୍ରେଡ୍ ପେ 4200 ଆମର ଦାବି।
ଅମଲା ଏକତା ଜିନ୍ଦାବାଦ, ଅମଲା ଏକତା ଜିନ୍ଦାବାଦ, ଅମଲା ଏକତା ଜିନ୍ଦାବାଦ, ସମାନ କାମକୁ ସମାନ ଦରମା ଆମର ଦାବି।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି, ଆମର ଦାବି।
ସମାନ କାମକୁ ସମାନ ଦରମା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ଗୋଟିଏ ଦାବି, ମିଶନ ଗ୍ରେଡ୍ ପେ 4200 ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ମିଶନ 4200 ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର ତୁମେ ମାନି ନିଅ, ମିଶନ 4200 ଆମର ଦାବି।
ଆମର ଦାବି, ଆମର ଦାବି।
ମୁଁ ଅଜିତ କୁମାର ନାୟକ, ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କାର୍ଯ୍ୟ କରୁଥିବା ଜଣେ ଅମଲା।
କ'ଣ ହେଇଛି? ଆପଣ କାହିଁକି ଏଠି ଆସି ଧାରଣାରେ ବସିଛନ୍ତି? କ'ଣ ଆପଣଙ୍କର ଦାବି ଅଛି?
ଆମର ଦାବି ଯାହାକି ଗୋଟିଏ ଦାବି ଅଛି ସରକାର, ଓଡ଼ିଶା ସରକାରଙ୍କ ପାଖରେ, ମାନ୍ୟବର ଓଡ଼ିଶା ସରକାରଙ୍କ ପାଖରେ ଯେ ଲେବୁଲ୍ 9 ଏବଂ ମିଶନ ଗ୍ରେଡ୍ ପେ। ଆମର ଏଇଥିପାଇଁ ଦାବି ଯେ ଦୀର୍ଘ ଦିନରୁ 2017 ମସିହା, 2019 ମସିହାରୁ ଆରମ୍ଭ କରି ଅଦ୍ୟାବଧି ବିଭିନ୍ନ ସମୟରେ ସରକାରଙ୍କ ପାଖକୁ ଆମେ ଯାଇଛୁ। ସରକାର ଯେଉଁଟାକି ଅମଲାମାନଙ୍କର ପ୍ରାଥମିକ ଯୋଗ୍ୟତା ଥିଲା, ସରକାର ଚାକିରିରେ ଭର୍ତ୍ତି ହେବା ପାଇଁ ଶିକ୍ଷାଗତ ଯୋଗ୍ୟତା ମାଟ୍ରିକୁଲେସନ୍ ଥିଲା ଏବଂ ସେତେବେଳେ ତାର ଗ୍ରେଡ୍ ପେ ସେ ନିର୍ଦ୍ଧାରଣ କରିଥିଲେ 5200ରୁ 20,200 ହେଲା ବେସିକ୍ ପେ ଏବଂ 1900 ଟଙ୍କା ଥିଲା ମାତ୍ର ଗ୍ରେଡ୍ ପେ, ଯେଉଁଟାକି ଲେବୁଲ୍ ଯେଉଁ ଆମର ଲେବୁଲ୍ 4ରେ ଥିଲା। ମାତ୍ର 2017 ମସିହାରେ ସରକାର ତାର ଏଇ ଯେଉଁ ଅମଲାମାନଙ୍କର ଯୋଗ୍ୟତାକୁ ବଢ଼େଇ ଦେଇଛନ୍ତି ଏବଂ ଯେଉଁଟାକି ଯୋଗ୍ୟତା କରିଛନ୍ତି କ'ଣ, ସର୍ବନିମ୍ନ ଯୋଗ୍ୟତା ଜଣେ ଗ୍ରାଜୁଏଟ୍ ବା ସ୍ନାତକ ହୋଇଥିବ ଏବଂ ବୈଷୟିକ ଜ୍ଞାନରେ ତାର ଦକ୍ଷତା ଥିବା ଦରକାର। ମାତ୍ର ଦୁଃଖର ଏବଂ ପରିତାପର ବିଷୟ, ମାନେ ଶିକ୍ଷାଗତ ଯୋଗ୍ୟତା ଯେତେବେଳେ ବୃଦ୍ଧି କରାଯାଉଛି, ସେହି ଅନୁସାରେ ଅମଲାମାନଙ୍କର ପାଉଣାର ବା ବେତନରେ କୌଣସି ବୃଦ୍ଧି କଲେ ନାହିଁ। ସେଥିପାଇଁ ଆମେ ବିଭିନ୍ନ ସମୟରେ ସରକାରଙ୍କ ପାଖରେ ଦାବି କରିଛୁ, ସରକାରଙ୍କୁ ହାରି ଗୁହାରି ଜଣାଇଛୁ ଯେ ମାତ୍ର ସରକାର ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ଏପର୍ଯ୍ୟନ୍ତ ସେଥିରେ କୌଣସି ଦରମାରେ କୌଣସି ବୃଦ୍ଧି କରିଲେ ନାହିଁ। ସେଥିପାଇଁ ଆଜି ଅମଲା ଆଜି ରାଜରାସ୍ତାକୁ ଓହ୍ଲେଇଛି ତାର ପେଟ ପାଟଣା ପାଇଁ, ତାର ନ୍ୟାଯ୍ୟ ଦାବି ପାଇଁ। ଏବଂ ସେ ଓହ୍ଲେଇଛି ଏଇଥିପାଇଁ ଯେ ସରକାର ହେଉଛନ୍ତି ଯେତେବେଳେ ସାରା ଭାରତବର୍ଷରେ ଏକ ନମ୍ବର ସରକାର, ଯେତେବେଳେ ଆମେ ଓଡ଼ିଶା ଖୁସି ହେଉଛି ଯେ ଆମ ଓଡ଼ିଶା ସରକାର, ନବୀନ ସରକାର ଏକ ନମ୍ବର ସରକାର, ମାତ୍ର ସେଠି ଯେତେବେଳେ ଜନକଲ୍ୟାଣମୂଳକ କାର୍ଯ୍ୟ ହେଉଛି, ସରକାର ଅମଲାମାନଙ୍କ ପ୍ରତି କାହିଁକି ହେୟ ମନୋଭାବ କରୁଛନ୍ତି ଏବଂ ପକ୍ଷପାତ ବା ତାଙ୍କର ମାନେ କ'ଣ ପାଇଁ ସେ ଅମଲା କର୍ମଚାରୀଙ୍କୁ ହୀନ ଦୃଷ୍ଟିରେ ଦେଖୁଛନ୍ତି, ସେଥିପାଇଁ ଆମେ ତାର ପ୍ରତିବାଦରେ ବସିଛୁ। ଏବଂ ଆମେ ବସିଛୁ ଏଇଥିପାଇଁ, ଆମର ଗୋଟିଏ ଦାବି, ନ୍ୟାଯ୍ୟ ଦାବି, ଲେବୁଲ୍ 9 ଏବଂ ମିଶନ ଗ୍ରେଡ୍ ପେ 4200। ତାକୁ ଛାଡ଼ିଲା ପରେ ଆମ ଦ୍ୱିତୀୟ ଦାବି ବର୍ତ୍ତମାନ ସରକାରଙ୍କ ପାଖରେ ନାହୁଁ ଏବଂ ଆମେ ଏଇଟା ଆଶା କରୁଛୁ ଓଡ଼ିଶା ସରକାର ନିଶ୍ଚିତ ଦାବି ଯଥାର୍ଥ ତାକୁ ଶୁଣିବେ।
କେତେ ଦିନ ଧରିକି ଏମିତି ଧାରଣା ରହିବ?
ସେମିତି ବର୍ତ୍ତମାନ କିଛି କହିହେବ ନାହିଁ। ଯେ ପର୍ଯ୍ୟନ୍ତ ସରକାର ଆମକୁ ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି ବା ଗେଜେଟ୍ ନୋଟିଫିକେସନ୍ ବାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଅମଲା ରାଜରାସ୍ତାକୁ ଓହ୍ଲେଇଛି ଏବଂ ସରକାର ନ୍ୟାଯ୍ୟ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ, ତାଙ୍କ ଆମର ଦାବିକୁ ପୂରଣ ନ କରିବା ପର୍ଯ୍ୟନ୍ତ ଆମେ ସେମିତି ବସି ରହିବୁ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।